ଆଜି ବଡ଼ମ୍ବା ବ୍ଲକ ଖୁଣ୍ଟକଣ୍ଟା ଗ୍ରାମର ମାନସ ରଞ୍ଜନ ନାୟକଙ୍କ 2 ବର୍ଷର ପୁଅ ଆର୍ଚିସମାନ ନାୟକ ସମସ୍ତ ଜ୍ଞାନରେ ଇଂରାଜୀ ଭାଷାକୁ ଓଡ଼ିଆ ଅନୁବାଦ, ସମସ୍ତ ଜିନିଷର ନାମକୁ ଇଂରାଜୀରେ କହିବା ଆଦି ବିଭିନ୍ନ କ୍ଷେତ୍ରରେ ସାରା ଭାରତରେ ଇଣ୍ଡିଆ ଅଫ୍ ବୁକ୍ ରେକର୍ଡରେ ସ୍ଥାନ ପାଇ ସମଗ୍ର ବଡ଼ମ୍ବା ବ୍ଲକ ତଥା ରାଜ୍ୟର ନାମରେ ଗୌରବ ଆଣିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ପରିବାର ଲୋକେ ବହୁ ଖୁସି ଅନୁଭବ କରିବା ସହ ପୁଅର ଏହି ସଫଳତା ପାଇଁ ଗର୍ବ ଅନୁଭବ କରୁଛନ୍ତି ବୋଲି ତାଙ୍କ ଜେଜେବାପା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାକୁ ନେଇ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଏହାକୁ ନେଇ ଖୁସି ଅନୁଭବ କରିବା ସହ ଜିଲ୍ଲାର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ମହେନ୍ଦ୍ର ଚନ୍ଦ୍ର ନାୟକ। ଘର ହେଲା ଖୁଣ୍ଟକଟା, ଥାନା ବଡ଼ମ୍ବା, ଜିଲ୍ଲା କଟକ। ମୋର ନାତି ଆର୍ଚିସ୍ମାନ ନାୟକ, ଯାହାର ବୟସ ହେଉଛି 2 ବର୍ଷ। ସେ ଜନ୍ମରୁ ଆମେ ତାକୁ ଷ୍ଟଡ଼ି କଲୁ, ଏ ପିଲା କିଛି ଆଗକୁ ଯିବ। ଏବେ ତା ମାମା ତାକୁ ନିଜର ଟ୍ୟୁଟର୍ ହିସାବରେ
ମୁଁ ଆର୍ଚିସ୍ମାନର ମାମା ଶୁଭଲକ୍ଷ୍ମୀ ସାହୁ। ଆର୍ଚିସ୍ମାନର ଏଇ ସଫଳତା ପାଇଁ ତ ମୁଁ ବହୁତ ଖୁସି। ସେ ଯେତେବେଳେ ଛୋଟ ହେଇଥିଲା ତ ସେ ସବୁକିଛି ଶୀଘ୍ର ସବୁକିଛି ମନେ ରଖିଦିଏ। ତା'ର ଏଇ ପ୍ରଖର ପାଇଁ ସେ ଆଜି ସ୍ଥାନ ପାଇଛି। ତ ମୁଁ ଆଗ ତାକୁ ABCD letter ଶିଖେଇଲି, ତାପରେ ତା'ର ବଡ଼ି ପାର୍ଟସ୍, ତାପରେ ଏବେ ABCD ଲେଖିଦେବା, ଆଉ ଏମିତି ନ୍ୟାସନାଲ୍ ସିମ୍ବଲ୍ କହିଦେବା ସବୁ, ଆଉ ମ୍ୟାପ୍ ବି ଚିହ୍ନେଇ ଦେବା, ଆଉ 300 400 ମିନିଂ, ଇଂଲିଶ ୱାର୍ଡ଼ର ମିନିଂ ସବୁ ବି କହିଦେବା। ଏମିତି ବି ସେ ବହୁତ କିଛି ଫ୍ରୁଟ୍ସ, ଫ୍ଲାୱାର ଆଉ ସବୁ କିଛି ବି ଆଇଡେଣ୍ଟିଫାଇ କରିଦେଉଛି। ଆଉ ବହୁତ କିଛି ଜାଣିଲା ପରେ ମୁଁ କ'ଣ କଲି ନା, ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପାଇଁ ଆପ୍ଲାଏ କଲି। ତାପରେ 7 ଡେଜ୍ ପରେ ତା'ର ଆସିଲା କି ଭିଡ଼ିଓ ଡାଉନଲୋଡ଼୍ କରନ୍ତୁ, ଭିଡ଼ିଓ ସେଣ୍ଡ କରନ୍ତୁ। ତାପରେ ଆମେ ଭିଡ଼ିଓ ସେଣ୍ଡ କଲୁ। ଭିଡ଼ିଓ ସେଣ୍ଡ କଲା ପରେ ତାପରେ 15 ଡେଜ୍ ପରେ ଆମ ପାଇଁ ଆସିଗଲା କି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସିଲେକ୍ସନ୍ ହେଇଛି। ତାପରେ 15-25 ଦିନ ପରେ ବୋଧହୁଏ ତାର ମେଡ଼ାଲ୍ ଆସିଲା। ଆଉ ଏଥିପାଇଁ ତ ବହୁତ ଆମେ ଖୁସି ଅଛୁ। ଆଉ ତ ସେ ଭବିଷ୍ୟତରେ କିଛି ଆଗକୁ ଯାଉ ଆଉ ଆମର ଯେଉଁ ସ୍ୱପ୍ନ ଅଛି ତାହା ପୂରଣ କରୁ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।
ଆର୍ଚିସ୍ କୁମାର ନାୟକ 2 ବର୍ଷର ବାଳକ ଏବଂ ସେ ତାର ଯେଉଁ ଅଛି କ୍ୟାପାବିଲିଟି, ଯେଉଁଟାକି ଜଣାଯାଉଛି, ଯେଉଁ ବିଭିନ୍ନ ରଙ୍ଗଠୁ ଜାଣିବାଠାରୁ ଆରମ୍ଭ କରି ବିଭିନ୍ନ କଥାକୁ ଜାଣିବାରେ ଯେଉଁ ବ୍ୟୁତ୍ପତ୍ତି ଏବଂ ଯେଉଁ ମାନକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ତରଫରୁ କରାଯାଇଛି, ସେଥିରେ ଆର୍ଚିସ୍ ନାୟକ ସଫଳ ହୋଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତା ବାପା ମାଆଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାର ପରିବାର ବର୍ଗକୁ ଅଭିନନ୍ଦନ ଜଣାଉଛି। ତାର ପିଲାବେଳୁ ତାର ଯେଉଁ ମେଧା ଆଗକୁ ଜାରି ରହିଲେ ସେ ନିଶ୍ଚୟ ଜଣେ ବୁଦ୍ଧିମାନ ଏବଂ ସଫଳ ବ୍ୟକ୍ତିତ୍ୱ ହୋଇ ଜୀବନର ଚଲାପଥରେ ଆଗକୁ ଯିବ।
ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।